ମୁଁ ହେଉଛି ରତିକାନ୍ତ କର, ମୂଳ ବସନ୍ତ ଶାଖା ଡାକଘରର ଶାଖା ପୋଷ୍ଟ ମାଷ୍ଟର।
କ'ଣ କହିବେ, ଏଇ ଯେଉଁ ଧାରଣାରେ ବସିଛନ୍ତି, କ'ଣ କହିବେ?
ଆଜ୍ଞା, ଏଇଆ ଆମର ଆଜିକାଲିକା କଥା ନୁହେଁ। 2016 ମସିହାରୁ ଆମର କମଳେଶ ଚନ୍ଦ୍ର କମିଟି ଗୋଟେ ରିପୋର୍ଟ ଦେଇଥିଲେ। ତା ଦେହରେ ସବୁ ପ୍ରକାର ସୁବିଧା ଆମ ପାଇଁ କରିଥିଲେ। ତେଣୁ ସେ ସବୁ କାର୍ଯ୍ୟ ଅଧୁରା ହେଇକି ରହିଛି। ଆଜି ଯାକେ କୌଣସି କାମ ପୂରଣ ହୋଇପାରିଲା ନାହିଁ। ସରକାରଙ୍କ ଆମେ ଅଭିଯୋଗ କ୍ରମେ ସରକାରଙ୍କୁ କହିବା ସତ୍ତ୍ୱେ ସେ ବାରମ୍ବାର ଆମକୁ ଖାଲି ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ଆମର କୌଣସି ଦାବି ଆଜି ଯାକେ ପୂରଣ ହୋଇପାରୁନାହିଁ। ଆମର ବିଶେଷ କରି ଥିଲା ପେନସନ୍, ଗ୍ରାଚୁଇଟି ଆଉ 12 20 36 ଏ ବୟସ ଅନୁସାରେ ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ ଦିଆହେଇଥିଲା। କିନ୍ତୁ ଆଜି ଯାକେ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ଆମ ପାଇଁ ସୁବିଧାଜନକ ହେଲା ନାହିଁ।